ସ୍ୱାମୀ ଦେଲେ ଅଚାନକ ସରପ୍ରାଇଜ୍। ହେଲେ ସରପ୍ରାଇଜ୍ ପାଇବି, ମୋ ଅବସ୍ଥା ଏମିତି ହେବ, ମୁଁ କେବେ ଭାବିନଥିଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କାର୍ତ୍ତିକ ପୂର୍ଣ୍ଣିମାର ପାର୍ଟ 2 ଭିଡ଼ିଓକୁ ମୋର ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ତ ସକାଳର ଭିଡ଼ିଓ ତ ଆପଣ ଦେଖି ସାରିଥିବେ। ସକାଳ ଆମେ ଇଟଲି ଖାଇଥିଲୁ। ପୁଅ ପାଇଁ ଉଷୁନା ଭାତ ଆଉ ମୋ ପାଇଁ ଏଠି ମୁଁ ପରଟା ବନାଉଛି। ତ ପୁଅକୁ ଯାଇକି ସ୍କୁଲରୁ ଧରିକି ପଳେଇ ଆସିଥିଲି। ତ ଆସିଲା ପରେ କେବଳ ପ୍ଲେନ୍ ଭାତ ଆଉ ଡାଲି, ଭଜା, ପାମ୍ପଡ଼ ଦେଇ ଦେଇଥିଲି ପୁଅକୁ ଖାଇବା ପାଇଁ। ଆଉ ମୁଁ ଏଠି ପରଟା ଆଉ କାଲିର ଥିବା ଯେଉଁ ତରକାରୀ ସହିତ ଭଜା ଖାଇ ଦେଇଥିଲି। ତ ସନ୍ଧ୍ୟାବେଳେ ସ୍ୱୟଂ ଆଉ ମୁଁ ବୁଲିବା ପାଇଁ ଯାଇଥିଲୁ ବାହାରକୁ। ତ ଦୁଇଟି ଛୁଆ ତାଙ୍କ ଘରକୁ ଯାଉଥିଲେ ଟ୍ୟୁସନ୍ ସାରିକି, ତ କୁକୁରମାନଙ୍କୁ ଦେଖି ଡରୁଥିଲେ। ଆଉ ମୁଁ ତାଙ୍କ ପଛରେ ଯାଇକି କୁକୁରମାନଙ୍କୁ ହଟେଇଲି ଆଉ ସେମାନେ ବି ଆରାମସେ ଗଲେ। ଏଠି ମୁଁ ଫେରିଲା ପରେ ଦେଖିଲି ଯେ ପୁରା କେମିତି କ୍ଷୀରି ବାସ୍ନା ଦେଉଛି। ଦେଖିଲି ଯେ ସ୍ୱାମୀ ଏଠି କ୍ଷୀରି ବନାଉଛନ୍ତି କିଛି ନ ଜଣେଇକିନା। ଯାହା ହଉ, ହେଲେ ଇଏ କ'ଣ, ସେ ଉତୁରିକିନା ଏସବୁ ଛିନ୍ନ ବିଚ୍ଛିନ୍ନ ହେଇସାରିଲାଣି। ଏଇସବୁ କ'ଣ କେମିତି ପୋଛିବେ, ମୋ ମୁଣ୍ଡ କାମ କଲାନି। ଏଠି ଦେଖନ୍ତୁ, ସେ ଇଣ୍ଡକ୍ସନରେ ଯେଉଁ କ୍ଷୀର ମାରୁଛନ୍ତି, ସେଟା ରାବିଡ଼ି ଭଳିଆ ବନେଇବେ ଆଉ ତା ସହିତ ଏଇଟା ମିଶାଇ ଦେବେ। ବିନା ମିଲ୍କମେଡ଼୍ରେ ବଢ଼ିଆ ଭାବେ କ୍ଷୀରି ବନେଇ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ପାଠ ପଢ଼େଇ ଦେଉଥିଲି ପୁଅକୁ। ତା ଭିତରେ ଦେଖନ୍ତୁ କେତେ ଥିକନେସ୍ ଆସିଗଲାଣି ପୂର୍ବ ଅପେକ୍ଷା। ପୁରା ସେଟାକୁ ମାରି ମାରି ବହଳିଆ ବନେଇଦେବେ। ପ୍ରାୟ କିଛି ବି ଅକେଜନ୍ ହେଲା କି ଫେଷ୍ଟିଭାଲ୍ ହେଲା, ସେ କ୍ଷୀରି ନିହାତି ବନାନ୍ତି। ଆଉ ଆଜି ବି କେମିତି ତାଙ୍କ ମୁଡ଼୍ ହେଲା ତ ବନେଇଦେଲେ। ଆଉ ଏଠି ଜୋରସେ ପୁରା ବର୍ଷା ହେଉଛି, ବହୁତ ଜୋରେ ଘଡ଼ଘଡ଼ି ବି ମାରୁଥିଲା। ତ ମୁଁ ପୁଅକୁ ତ ପଢ଼େଇ ସାରିଥିଲି, ତା ଭିତରେ ଚାଲିଲି ମୁଁ ରୋଷେଇ କରିବା ପାଇଁ, କାରଣ ବହୁତ ଜୋରେ ବି ଭୋକ ଲାଗିଲାଣି। ତ ଏଠି ବିନା ସେକା ବାଲା ରୁଟି ଆଉ କାବୁଲି ବୁଟ ତରକାରୀ ବନାଉଛି। ତ କ୍ଷୀରି ସହିତ କାବୁଲି ବୁଟ ତରକାରୀ, ରୁଟି ଖାଇସାରି ମୁଁ ଚାଲିଲି ଏବେ ଘର ପୋଛାପୋଛି କରିବି, କାରଣ କାଲି ଗୁରୁବାର ଅଛି। ତ ଆମର ଯେହେତୁ ଛୁତିକିଆ, ପୂଜା ନ କଲେ ବି ମନ ଟିକେ ଭଲ ଲାଗେନି। ମାର୍ଗଶିର ଗୁରୁବାର ଆଉ ଘର ପୋଛାପୋଛି କରିବିନି, ଏଟା ଅସମ୍ଭବ। ଆଉ ଚାଲିଲି ଏବେ ଘର ପୋଛାପୋଛି କଲି। ଏମିତି ଗୋଟେ କ'ଣ ନାହିଁ ଯାହାକି କ୍ଲିନ୍ କରିନି। ଲାଟ୍ରିନ୍ ବାଥରୁମ୍ ସବୁ ସଫା କରିଦେଲି। ସବୁ କ୍ଲିନ୍ କରିସାରିଲା ପରେ ଆସିଲି ଟିକେ ପୋଛାପୋଛି ହେଇ ଟିକେ ରେଷ୍ଟ କରିବା ପାଇଁ। ହେଲେ କ'ଣ ମୁଁ ଶୋଇପଡ଼ିବି? ଜମା ଶୋଇବିନି, କାରଣ ଏଇ ଭିଡ଼ିଓଟା ଆପଣ ପାଖକୁ କେମିତି ଯିବ? ଏଡ଼ିଟିଂ କଲେ ହିଁ ଯିବ ନା। ତ ପାଣି ପିଇକି ଟିକେ ସମୟ ବସିଲି ଆଉ ଏଇ ଭଏସ୍ ଓଭର୍ ଦେଲି, ଏଡ଼ିଟିଂ କଲି, ବହୁତ କାମ ତାପରେ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାରିବେ ଯଦି ସେୟାର କରିଦେବେ। ଜୟ ଜଗନ୍ନାଥ।